ଦର୍ଶକ ବନ୍ଧୁ, କ'ଣ ହେବ ଯଦି ଆପଣଙ୍କ ଗାଡ଼ିର ଆଗେ ଆଗେ ସମାନ ନମ୍ବର ଥିବା ଆଉ ଏକ ଗାଡ଼ି ଚାଲିବ? ଆପଣ ହୁଏତ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। ଆଁ କରି କିଛି ସମୟ ସେହି ନମ୍ବରକୁ ଆଉ ଥରେ ପଢ଼ିବେ। ହୁଏତ ଆପଣଙ୍କ ସାମ୍ନାରେ ଯାଉଥିବା ଗାଡ଼ିଟିକୁ ଅଟକାଇ ପଚାରିବେ, ଆପଣ ଏଇ ଗାଡ଼ି ନମ୍ବର କେଉଁଠୁ ପାଇଲେ? ଏଇଟା ମୋ ଗାଡ଼ି ନମ୍ବର। ଠିକ୍ ସମାନ ଘଟଣା ଘଟିଯାଇଛି ଜଣେ ଗାଡ଼ି ମାଲିକଙ୍କ ସହିତ। ତାଙ୍କ ନାଁରେ ପଞ୍ଜୀକରଣ ନମ୍ବରକୁ ଜାଲିଆତି କରି ଆଉ ଜଣେ ଗାଡ଼ିରେ ଲଗାଇ ବୁଲୁଛି ବେଧଡ଼କ ଭାବରେ। ଏହା ଜାଣି ହଇରାଣ ହୋଇଯାଇଥିଲେ ଅସଲ ଗାଡ଼ି ମାଲିକ। ଗାଡ଼ିକୁ ଅଟକାଇଲେ ଏବଂ ଅନେକ ପ୍ରଶ୍ନ ପଚାରିଲେ। ଜାଲିଆତି କରି ଅନ୍ୟଙ୍କ ଗାଡ଼ିର ନମ୍ବରକୁ ନିଜ ଗାଡ଼ିରେ ଲଗାଇଥିଲେ ଏହି ଅଭିଯୁକ୍ତ ଜଣକ। ଜଣାପଡ଼ିଛି, କେବଳ ଗାଡ଼ି ନମ୍ବର ଜାଲିଆତି ହୋଇନି, ଟୋଟାଲ ଲୋକଟି ଜାଲି। ନୟାପଲ୍ଲୀ ପୋଲିସ କବ୍ଜାରେ ଅଭିଯୁକ୍ତ ରହିଛି। ନିଜକୁ ସେନାଧିକାରୀ କହି ବୁଲୁଥିଲା ଅଭିଯୁକ୍ତ, ଯାହାକୁ ପୋଲିସ ଏବେ ଗିରଫ କରିନେଇଛି। ତାଠାରୁ ଜବତ ଏସ୍ୟୁଭି କାର୍ ପୂର୍ବରୁ 3 ଥର ପୋଲିସ ହାତରେ ଧରାପଡ଼ି ସାରିଛି। ଗାଡ଼ିରେ ଲାଗିଥିବା ନମ୍ବରରେ ଚାଲାଣ ମଧ୍ୟ କଟି ସାରିଛି। ହେଲେ ସେହି ଚାଲାଣ ଯିଏ ଅସଲ ମାଲିକ ତାଙ୍କ ପାଖକୁ ଯାଇଛି ଏବଂ ସେ ଚାଲାଣର ସବୁ ପଇସା ବି ଭରିଛନ୍ତି। ଆଉ ଜରିମାନା ଦେବା ପରେ ଅସଲ ଗାଡ଼ି ମାଲିକ ଏହି ନକଲି ବାବୁଙ୍କୁ ଅନେକ ଦିନ ଧରି ପିଛା କରୁଥିଲେ। ଭୁବନେଶ୍ୱର ଜୟଦେବ ବିହାର ନିକଟରେ ସମାନ ଗାଡ଼ି ନମ୍ବର ଦେଖି ପୋଲିସକୁ ପ୍ରଥମେ ଫୋନ୍ କଲେ ଆଉ ନକଲି ବ୍ୟକ୍ତିଙ୍କୁ ପଚାରିଥିଲେ ତାଙ୍କ ପରିଚୟ। ଆଉ ନକଲି ମାଲିକ ବି ପରିଚୟ ଦେଲେ। ଆର୍ମି ଅଫିସର ପରିଚୟ ଦେଇ ଏସ୍ୟୁଭି ଗାଡ଼ିରେ ଆଗ ପଛ କାଚରେ ଆର୍ମି ଲେଖି ଚଲାଉଥିଲେ ଏଇ ଗାଡ଼ିଟି। ପୋଲିସ ପହଞ୍ଚିବା ପରେ ପୋଲିସର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଏଇ ନକଲି ଅଫିସର।
ଇନଫୋସିଟି ଥାନାରେ ଗୋଟେ କେସ୍ ହେଇଛି ସଞ୍ଜୟ ଗୁପ୍ତାଙ୍କ ନାଁରେ। ସିଏ ଫେରାର ଅଛନ୍ତି ଆଉ ତାଙ୍କର ଗାଡ଼ି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ସିଏ ସେ ଗାଡ଼ିଟା କେମିତି ଆସିଲା ଆଉ ସେ ଗାଡ଼ିଟା କାହିଁକି ଏ ନମ୍ବର ଲଗେଇକି ବୁଲୁଥିଲେ ଆଉ ନିଜକୁ କାହିଁକି ଆର୍ମି ପରିଚୟ ଦେଉଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେଟା ତଦନ୍ତ ଜାରି ରହିଛି। କାରଣ ଯେ ଜଣେ ବ୍ୟକ୍ତି ସେ କହୁଛନ୍ତି ବର୍ତ୍ତମାନ ମାଗ୍ନା ଫାଇନାନ୍ସରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ କିଛି ଠକିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ସେଥିପାଇଁ ନିଜର ପରିଚୟ ଲୁଚେଇକି ନିଜକୁ ଆର୍ମି ବୋଲି, ଆର୍ମି ଅଫିସର ବୋଲି କହିକି ଲକଡାଉନ୍ ସଟଡାଉନ୍ ସମୟରେ ଷ୍ଟିକର ଲଗେଇକି ଭୁବନେଶ୍ୱରରେ ବୁଲୁଛନ୍ତି। ଆଉ ତାଙ୍କ ଗାଡ଼ିର ଚାଲାନ, ଯିଏକି ଅରିଜିନାଲ ଓନର, ତାଙ୍କୁ ସବୁ ଚାଲାନ ଅଡ଼ା ଯାଇଛି।
ବର୍ତ୍ତମାନ ଗିରଫ କରାଗଲାଣି?
ବର୍ତ୍ତମାନ ତାଙ୍କୁ ଆମେ ଗିରଫ କରିଛୁ ଆଉ ମାନ୍ୟବର ଅଦାଲତ ପାଖରେ ତାକୁ ପ୍ରଡ୍ୟୁସ୍ କରିବୁ। ଆଉ ତଦନ୍ତ ଚାଲିଛି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଆଉ ସେ କାହିଁକି ନିଜକୁ ଆର୍ମି ଅଫିସର ବୋଲି କହୁଥିଲେ ଆଉ ପ୍ରକୃତରେ ସେ କ'ଣ କରନ୍ତି। ଗତକାଲି ଆମର ଯେଉଁ ଲକଡାଉନ୍ ଚାଲିଥିଲା, ସେତେବେଳେ ଯିଏକି ଧନଞ୍ଜୟ ହତା ବୋଲି ଜଣେ ବ୍ୟକ୍ତି, ତାଙ୍କର ଗାଡ଼ି ନମ୍ବର ହେଉଛି OD 02 Y 0023, white colour SUV। ସେ ପାଲାଇଟ୍ ପାଖରେ ନୋଟିସ୍ କଲେ ସେମ୍ ନମ୍ବରର ଗାଡ଼ି ବ୍ଲାକ୍ କଲର୍ର ତାଙ୍କ ସାମ୍ନାରେ ଯାଉଛି। ତାକୁ ଅଟକେଇଲା ପରେ ଯେଉଁ ଲୋକ ସେଥିରୁ ଯିଏ ଚଲାଉଥିଲେ, ସେ କହିଲେ ରତିକାନ୍ତ ଶତପଥୀ, ରିଟାୟାର୍ଡ଼ ଆର୍ମି ଅଫିସର। ସେ କହିଲେ, ଆପଣ ସେମ୍ ମୋ ନମ୍ବରର ଗାଡ଼ି, ସେମ୍ ନମ୍ବର କେମିତି ଆପଣ ବ୍ୟବହାର କରୁଛନ୍ତି? ତ ସେ ତାଙ୍କର ନିଜର ପରିଚୟ ଆର୍ମି ଅଫିସର ବୋଲି କହି ପରିଚୟ ଦେଲା ପରେ ପୋଲିସ୍ ଷ୍ଟେସନକୁ ଫୋନ୍ କଲେ ଏବଂ ଆମେ ତାକୁ ପୋଲିସ୍ ଷ୍ଟେସନକୁ ଆଣି କରିବା ସମୟରେ ସେ ଆମେ ତାଙ୍କୁ ପଚାରିଲୁ, ରତିକାନ୍ତ ଶତପଥୀ, ତାଙ୍କର କୌଣସି ପ୍ରମାଣପତ୍ର ଦେଇପାରିନଥିଲେ ସେ ଜଣେ ଆର୍ମି ଅଫିସର ବୋଲି। ଆଉ ତାଙ୍କୁ କ୍ରସ୍ ଚେକ୍ କରାଯାଇଥିଲା, ସେ କେଉଁଠି ଟ୍ରେନିଂ କରିଥିଲେ, ତାଙ୍କର ବ୍ୟାଚମେଟ୍ କିଏ କିଏ ଅଛନ୍ତି ଆଉ ସିଡିଏସ୍ରେ କ'ଣ କ'ଣ ଟ୍ରେନିଂ ଦିଆଯାଏ, ସେ କିଛି କହିପାରିନଥିଲେ। ପରବର୍ତ୍ତୀ ସମୟରେ ସନ୍ଦେହ ହେଇଥିଲା ସେ ମିଛ କହୁଛନ୍ତି ଏବଂ ତାଙ୍କର କାର୍ ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଇଟା ଅରିଜିନାଲ୍ ନମ୍ବର ନୁହଁ। ସେ ଗାଡ଼ିଟି ସଞ୍ଜୟ ଦାସ, ସଞ୍ଜୟ ଗୁପ୍ତା ବୋଲି ଜଣେ ଲୋକ, ତାଙ୍କ ନାଁରେ ଅଛି। ଆଉ ତାଙ୍କ ଏସ୍ୟୁଭି ଗାଡ଼ିରେ ଫ୍ରଣ୍ଟ ଆଉ ବ୍ୟାକ୍ରେ ଆର୍ମି ବୋଲି ଷ୍ଟିକର ଲଗେଇଛନ୍ତି ଏବଂ ତାଙ୍କ ଗାଡ଼ିରେ ଗୋଟେ ଆର୍ମି କ୍ୟାପ୍ ମଧ୍ୟ ରଖିଛନ୍ତି।
ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ନମ୍ବର ଜାଲିଆତି ହେଉଛି, ହେଲେ ପୋଲିସ ପାଖରେ ଖବର କେମିତି ନାହିଁ? ଆଜି ଜଣେ ଧରାପଡ଼ିଛି ବୋଲି ଜଣାପଡ଼ିଲା, କିଏ ଜାଣିବ ଆଉ ଏଭଳି ନକଲି ନମ୍ବରରେ ଗାଡ଼ି ଚାଲୁନାହିଁ ବୋଲି।
ଏଭଳି ଗାଡ଼ି ବ୍ୟବହାର କରି ଅଭିଯୁକ୍ତ ଜଣକ କୌଣସି ବଡ଼ କ୍ରାଇମ୍ କରିବାକୁ ପ୍ରସ୍ତୁତ ହେଉନଥିଲେ ତ? କିଛି ବଡ଼ ଠକେଇର ପ୍ଲାନିଂ କରୁନଥିଲେ ତ ବ୍ୟକ୍ତି? ଆଉ କିଏ କିଏ ତାଙ୍କ ସହ ସହଯୋଗୀ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି କି ନାହିଁ? ପୂର୍ବରୁ ଏଭଳି କୌଣସି ସ୍ଥାନରୁ ଲୋକଙ୍କୁ ଠକି ଭୁବନେଶ୍ୱରରେ ରହୁଥିଲେ କି ଏହି ଠକ? କେଉଁ ଉଦ୍ଦେଶ୍ୟରେ ଗାଡ଼ି ନମ୍ବର ଚେଞ୍ଜ କରାଯାଇଛି? ତେବେ ଆଇନ ଅନୁଯାୟୀ ଶକ୍ତ ତଦନ୍ତ କରାଯିବ ନା ଉପରେ ଉପରେ ଘଟଣାଟି ଉଡ଼ିଯିବ? ଘଟଣାଟି ସତରେ ବଡ଼ ଜଟିଳ ଦର୍ଶକ ବନ୍ଧୁ। ମିଛ ପରିଚୟ ଦେଇ ଅଭିଯୁକ୍ତ ବୁଲୁଛନ୍ତି ମାନେ ଡାଲିରେ କିଛି କଳା ତ ନିଶ୍ଚୟ ରହିଛି। ଜରିମାନା ଗଣିଥିବା ବ୍ୟକ୍ତିଙ୍କ ସୂଚନା ଆଧାରରେ ନକଲି ବାବୁଙ୍କୁ ପୋଲିସ ଗିରଫ କରିନେଇଛି। ଜରିମାନା ଟଙ୍କା ଅସଲ ମାଲିକଙ୍କୁ ଫେରାଯିବ କେବେ, ତାହା ବି ଗୋଟେ ପ୍ରଶ୍ନ। ତେବେ କେଉଁ ମୋଡ଼ ନେଉଛି ଏହି ନମ୍ବର, ଆଗକୁ ଦେଖିବା ବାକି ରହିଲା। ଏବେ ଆପଣ କୁହନ୍ତୁ, ଏହି ଘଟଣା ବିଷୟରେ ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।